ଜୟ ଜଗନ୍ନାଥ। ମୁଁ ଆଶିଷ ନାୟକ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ 6ଟି ରେଗୁଲାର ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଯିଏକି ଆପଣ ଆପଣଙ୍କ ଫୋନରେ ଇନଷ୍ଟଲ୍ କରି ତାକୁ ପ୍ରତିଦିନ ୟୁଜ୍ କରିପାରିବେ ଅର୍ ନିଜ ଜୀବନକୁ ବହୁତ ଭଲ ଭାବରେ ବିତେଇବେ। ତ ଚାଲନ୍ତୁ ଦେଖିବା। ପ୍ରଥମ ଆପ୍ଲିକେସନ୍ ହେଉଛି ଡେଲି ହଣ୍ଟ ନାଁରେ। ଇଏ ଆପ୍ଲିକେସନ୍ ସବୁ ଡାଉନଲୋଡ଼୍ ଲିଙ୍କ ମୋ ଡେସ୍କ୍ରିପସନ୍, ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଯେତେବେଳେ ଆପଣ ଓପନ୍ କରିବେ, ଏକ ଇଣ୍ଟରଫେସ୍ ଏମିତି ଆସିବ। ତ ସେଥିରେ କ'ଣ, ପ୍ରଥମ କ'ଣ କରିବେ, ଏଠି ଆପଣ ଦେଖିବେ ଭାଷା। ଫାର୍ଷ୍ଟ ଏଣ୍ଟ୍ରି କରିବେ ନା, ତା'ର ଲାଙ୍ଗୁଏଜ୍ ଦେଇଥିବ। ଲାଙ୍ଗୁଏଜ୍ରେ ଆପଣ ଓଡ଼ିଆ ଭାଷା କ୍ଲିକ୍ କରି ଆଗକୁ ଯାଆନ୍ତୁ କରିବେ। ତାପରେ ଆପଣଙ୍କର ଏଠି ଇଏ ଆପ୍ଲିକେସନ୍ର କାରଣ ହେଲା, ମୁଖ୍ୟ କାରଣ ହେଲା, ଏଥିରେ ଡେଲି ଅପଡ଼େଟ୍ ହେଉଛି। ଏଥିରେ ନ୍ୟୁଜ୍, ଆପଣ ମନୋରଞ୍ଜନ ଯେତେ କାଟାଗୋରୀର ଅଛି ନ୍ୟୁଜ୍, ସବୁ ଏଥିରେ ଓଡ଼ିଆ ଭାଷାରେ ଆପଣ ପାଇପାରିବେ। ଆଉ ଏଥିରେ ବି ନୋଟିଫିକେସନ୍ ସେଟ୍ କରି ଆପଣ ଲକ୍ ସ୍କ୍ରିନ୍ରେ ବି ଦେଖିପାରିବେ। ଯେମିତି ଦେଖନ୍ତୁ, ଏଠି ଗୋଟେ ମୋର ଆସିଛି, ମୁଁ ଏଇଟା ସେଟ୍ କରିଥିଲି, ଏଇଟା ମୋର ଅପଡ଼େଟ୍ ସେଇଟା ବାହାରିକିରି ଆସିଛି। କଥା କହିଲା ବେଳେ ଟିକେ ହିନ୍ଦୀ ପଶିଯାଇପାରେ, କିନ୍ତୁ କାରଣ ମୁଁ ପ୍ରାୟ ଭିଡ଼ିଓ ହିନ୍ଦୀରେ ବନେଇଛି, ସେଥିପାଇଁ ମୋର ଟିକେ ଟିକେ ହିନ୍ଦୀ ରହିଯାଏ। ତ ପ୍ଲିଜ୍ ଆପଣ କିଛି ମାଇଣ୍ଡ କରିବେନି। ବାକି ଦେଖନ୍ତୁ, ଇଏ ଏଥିରେ କ'ଣ ଅଛି, ଆପଣ ତଳ ଲାଇନ୍ରେ ଦେଖନ୍ତୁ। ତଳ ଲାଇନ୍ରେ ନ୍ୟୁଜ୍ ଅଛି, ବୁଜ୍ ଅଛି। ବୁଜ୍ ମାନେ ଡାଇରେକ୍ଟ ୟୁଟ୍ୟୁବରୁ ଯେଉଁ ଭିଡ଼ିଓ ସବୁ ଟ୍ରେଡ଼ିଂରେ ଆସେ, ସେ ଭିଡ଼ିଓ ଏଥିରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ଲାଇଭ୍ ଟିଭି ବି ଏଠି ଅପସନ୍ ଅଛି, ଆପଣ ଯେକୌଣସି ଟିଭି ଦେଖିପାରିବେ ଲାଇଭ୍ରେ। ଓଡ଼ିଆ ଟିଭି ଏସବୁ ଆମର କେତେଟା ଅଛି ଚ୍ୟାନେଲ୍, 5 6ଟା ଚ୍ୟାନେଲ୍ ଓଡ଼ିଆ ଅଛି। ଆଉ ଇଏ ଅଟୋମେଟିକ୍ ଷ୍ଟାର୍ଟ ହେଇଗଲାଣି ଅଳଙ୍କାର ଟିଭି। ଏଠି ଲଗେଇ ମାନେ ଆପଣ 2Gରେ ଟିକେ ସ୍ଲୋ ଚାଲିବ, ବାକି 3Gରେ ତ ଚାଲିପାରିବ ବଢ଼ିଆ। 3G 4Gରେ ଭଲ ଚାଲିବ। ଆଉ ୱାଇଫାଇ ହେଲେ ତ ବହୁତ ବଢ଼ିଆ ଦୌଡ଼ିବ। ଆଚ୍ଛା, ନୋଟିଫିକେସନ୍ ଅପସନ୍ରେ ଆପଣଙ୍କର ସେଟ୍ କରିଦେଲେ ନୋଟିଫିକେସନ୍ ଆସିବ। ଇଏ ଆପ୍ଲିକେସନ୍ ୟୁଜ୍ କରନ୍ତୁ ଆପଣ, ଡେଲି ବେସିକ୍ରେ ୟୁଜ୍ କଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କ ଫୋନ୍ରେ କମ୍ ମେମୋରିରେ ଇଏ ଆପ୍ଲିକେସନ୍ ୟୁଜ୍ ହେଇଯିବ। ତାପରେ ଦ୍ୱିତୀୟ ଆପ୍ଲିକେସନ୍ ଆସୁଛି, ଗୋଟେ ଅଛି English to Odia dictionary, English Odia Hindi dictionary. ଆପଣମାନଙ୍କୁ ଏଥିରେ କ'ଣ, ଇଏ ସର୍ଚ୍ଚ ୱାର୍ଡ଼ରେ ଯାଇକରି ଗୋଟେ ଇଂଲିଶ ୱାର୍ଡ଼ ଲେଖିବେ। ଇଂଲିଶ ୱାର୍ଡ଼ ଲେଖିଲେ ମାନେ ହାଉ ୟେସ୍ ମେ କ୍ଲିକ୍ କରିଦେଲା ପରେ ତାର ଟୋଟାଲ୍ ତାର ମିନିଂଟା କହିଦେଉଛି, କିପରି, କି ପ୍ରକାର, କି ଉପାୟରେ। ତାପରେ ହିନ୍ଦୀ ବି ଆପଣ ସେପଟ ସାଇଡ଼୍ରେ ଦେଖିପାରିବେ। ଇଏ ଏଭଳି ବହୁତ ସାରା ୱାର୍ଡ଼ ଅଛି, ଯେଉଁଥିରେ କି ତମେ ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ଇଏ ବହୁତ ଭଲ ଆପ୍ଲିକେସନ୍, ଯେଉଁକି ମୁଁ ୟୁଜ୍ କରୁଛି। ତାପରେ ଆସିଲେ ଆମର ସାଧାରଣତଃ ଦେଖାଯାଏ, ଆଜିର ସୋସିଆଲ ମିଡ଼ିଆ ଯେଉଁଭଳି ଭାବରେ ଆଗକୁ ବଢ଼ୁଛି, ସେଥିରେ ଆପଣମାନଙ୍କୁ ପ୍ରାୟ ଦେଖୁଥିବେ ବହୁତ ଗୁଡ଼ିଏ ଲୋକ ତାଙ୍କ ପ୍ରୋଫାଇଲ୍ ନାଁ ବି ଚେଞ୍ଜ କରିଦେଉଛନ୍ତି ଓଡ଼ିଆରେ ଲେଖିକିରି। ଆଉ ଆମେ ଓଡ଼ିଆ, ସାଧାରଣତଃ ଓଡ଼ିଆ। ଆଉ ଆପଣମାନେ କେବେ ବି ଦେଖୁଥିବେ ବହୁତ ସାରା ବହୁତ ପୋଷ୍ଟ ବି କରୁଛନ୍ତି ଯେ ଓଡ଼ିଆରେ ଲେଖିକି। ତ ଆପଣମାନେ ଭାବୁଥିବେ ଓଡ଼ିଆରେ ଏତେ କ୍ଲିଅର୍ କେମିତି ଲେଖୁଛନ୍ତି। ତ ମୁଁ ଆପଣଙ୍କୁ ସବୁଠୁ ବଢ଼ିଆ ଆପ୍ଲିକେସନ୍ କହିବି, ଯେଉଁଟାକି ଗୁଗଲରେ ଅଛି, Google input. Google input application କ'ଣ ସେଇଟା ମୁଁ ଏଇଟା ଓପନ୍ କରିବେ। ଓପନ୍ କଲା ମାନେ ଯେତେବେଳେ ଆପଣ ଇନଷ୍ଟଲ୍ କରିବେ ଗୁଗଲ୍, ଆଉ ସବୁ ଲିଙ୍କ ମୁଁ ଦେଇଦେବି ଡିସ୍କ୍ରିପସନ୍ରେ। ଆପଣ ଫାଷ୍ଟ ସିଲେକ୍ଟ ଲାଙ୍ଗୁଏଜରେ କ୍ଲିକ୍ କରିବେ। ସିଲେକ୍ଟ ଲାଙ୍ଗୁଏଜ କ୍ଲିକ୍ କରି କୌଣସି ଜାଗାକୁ ନ ଯାଏ ସିର୍ଫ ଉପର ସିଷ୍ଟମ୍ ଲାଙ୍ଗୁଏଜରେ ହିଁ କ୍ଲିକ୍ କରିବେ, ଆଉ କିଛି ସେଟିଂ କରିବା ଦରକାର ନାହିଁ। ଠିକ୍ ଅଛି, ତଳେ ଏସବୁ ଲେଖା ହେଇଛି ଓଡ଼ିଆ, ଇଂଲିଶ, ଏସବୁ ପ୍ରକାର ମୋଡ଼ିଫାଇ ଟ୍ରାନ୍ସଲେଟର୍ ପାଇଁ। ଆଉ କିଛି କରିବା ଦରକାର ନାହିଁ, କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଟାଇପ୍। ତାପରେ ଇନପୁଟ୍ରେ ଯିବେ। ଇନପୁଟ୍ରେ ଯେମିତି ସେଟିଂ ଅଛି, ଏଥର ଭଲକି ଦେଖିଦିଅନ୍ତୁ। ଏଇଭଳି ସେଟିଂ ରଖିବେ। କୌଣସି ଜାଗାରେ ସବୁ ଏନେବଲ୍ ରହିବ, ଗୋଟେ ଖାଲି ଡିଜେବଲ୍ ରହିବ, ଅଟୋ ସ୍ପେଲିଂ କରେକ୍ସନ୍ଟା। ଆପଣ କିବୋର୍ଡ଼ ସାଇଜ୍ ହାଇଟ୍ ଆପଣ ତମ ହିସାବରେ ଦେଖିନେବେ। ଆଉ ଥିମ୍ ବି ଅଛି ଏଥିରେ, ବହୁତ ତାର ବହୁତ ଟାଇପ୍ର ଥିମ୍ ଅଛି।
ଏଥିରେ ଯେଉଁଟା ଆପଣ ଥିମ୍ ଦେଇପାରିବେ, କିବୋର୍ଡ଼ ଥିମ୍। ଡିକ୍ସନାରୀ ଅପସନ୍ ଅଛି, କିନ୍ତୁ ଏଥିରେ ଦିଅନ୍ତୁନି, କାହିଁକିନା ଫୋନ୍ ଆପଣ ହ୍ୟାଙ୍ଗ କରିବ ଯଦି ଡିକ୍ସନାରୀ ସର୍ଚ୍ଚ କରିବ, ସେଥିରେ କିବୋର୍ଡ଼ ଟିକେ ଅଧିକା ହେଭି ହେଇଯିବ। ଏ ଅଦର୍ସ ହେଉଛି କ'ଣ, ଏଇ ଯେଉଁ କିବୋର୍ଡ଼ର ଆଇକନ୍ଟା ତୁମ ଫୋନ୍ରେ ଡିସପ୍ଲେ କରିବ ନ କରିବ ସେଥିପାଇଁ। ଠିକ୍ ଅଛି, ଆପଣ ଚାଲନ୍ତୁ ମୁଁ ଗୋଟେ ଟାଇପ୍ କରି ଦେଖେଇଦେବି। ସେଇଟା ମୁଁ ବର୍ତ୍ତମାନ ୟୁଜ୍ କରୁଛି। ଯେମିତି ଗୋଟେ କଲର୍ ନୋଟ୍କୁ ଆଣିଲି, କଲର୍ ନୋଟ୍କୁ ଆଣିଲା ପରେ ଏଠୁ ମୁଁ ଏଠି ଗୋଟେ ଟାଇପ୍ କରିବି। ବର୍ତ୍ତମାନ ଦେଖନ୍ତୁ ଇଂଲିଶ ଅଛି, ଜୟ ଜଗନ୍ନାଥ ଇଂଲିଶ ଅଛି। ବର୍ତ୍ତମାନ ମୁଁ ଏଇ ଯେଉଁ ୱେବ୍ ବଟନ୍ଟା ଅଛି ସେଥିରେ କ୍ଲିକ୍ କଲି, ଏଠି ଲେଖା ହେଇଛି ଅ ଆସିଗଲା ରାଇଟ୍ ସାଇଡ଼୍ରେ। ତ ମୁଁ ଇଂଲିଶରେ ଲେଖିବି JAI ଜୟ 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 ଆସିଗଲା, ଜୟ ଜଗନ୍ନାଥ ଜେ। ଆପଣ ଯେମିତି ବି ଲେଖୁଛନ୍ତି, ଇଂଲିଶରେ ଲେଖନ୍ତି ଯେମିତି ସେଇଭଳି ଲେଖିବେ, ଟାଇପ୍ କରିବେ, କିନ୍ତୁ ସେ ଲେଖା ଆସିବ ଓଡ଼ିଆର ଜୟ ଜଗନ୍ନାଥ। କେତେ ଭଲ ଆପ୍ଲିକେସନ୍, ଆପଣ ଯେତେ ସାରା ବହୁତ ସାରା ବହୁତ ଲେଖିପାରିବେ, କିଛି ଅସୁବିଧା ନାହିଁ, ଲେଖିକିରି ଆପଣ ୟୁଜ୍ କରିପାରିବେ। ଯଦି ବା ଏଠୁ ଅଲଗା କେଉଁ ଭାଷା ଚୁଣିବାକୁ, ଖାଲି ଅକୁ ଦବେଇକି ରଖିବେ, ଇଏ ସେ ଲେଖନ୍ତୁ। ଇଏ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ସେଟିଂ ଅପସନ୍ ଅଛି, ତା ପାଖକୁ ଗୋଟେ ଅଛି, ସେଇଥିରେ କ୍ଲିକ୍ କରିବେ। କଲେ ଏଥିରେ ଆପଣଙ୍କ ଯେଉଁ ଭାଷାରେ ଲେଖି, ଯେଉଁ ଭାଷାର ଇନପୁଟ୍ ଦେବାକୁ ଚାହୁଁଛନ୍ତି ସେଟାକୁ ଲେଖିକିରି ଇନପୁଟ୍ ଦେଇପାରିବେ। ଓକେ, ଇଏ ଥିଲା ସବୁଠୁ ଭଲ ଆପ୍ଲିକେସନ୍ ଯେଉଁକି ଗୁଗଲର, ଆଉ ସାଧାରଣତଃ ଆମ ଓଡ଼ିଆ ମାନଙ୍କ ପାଇଁ ସବୁଠୁ ଭଲ ଆପ୍ଲିକେସନ୍। ଆମେ ସବୁ ମାନେ ଟୋଟାଲ୍ ଭାବରେ ଯଦି ତୁମେ ସେମିତି ଓଡ଼ିଆରେ ଲେଖିବାକୁ ଯିବ କିବୋର୍ଡ଼ରେ, ତା'ର ମାତ୍ରା ଇଏ ସବୁ ଆସୁ ଆସୁ ବହୁତ ସମୟ ଲାଗିଯିବ। ଯଦି ଗୁଗଲ ଇନପୁଟ୍ ଥ୍ରୁରେ ଆପଣ ୟୁଜ୍ କରୁଛନ୍ତି ତ ଆପଣଙ୍କ ପାଇଁ ବହୁତ ବଢ଼ିଆ, ବହୁତ କମ୍ ସମୟରେ ବହୁତ ଗୁଡ଼ିଏ ଶବ୍ଦ ଆପଣ ଲେଖିପାରିବେ। ଇଏ ଥିଲା ମୋର ତୃତୀୟ। ଚତୁର୍ଥ ଆପ୍ଲିକେସନ୍ ଏଠି ଆସୁଛି ଆପଣଙ୍କ ଆଗକୁ ଗୋଟେ ଓଡ଼ିଆ କ୍ୟାଲେଣ୍ଡର। ଅଗର ଆପଣ ଯଦି ଓଡ଼ିଶା ବାହାରେ ରୁହନ୍ତି, ଯଦି ଗାଁରେ ଥିବେ ସେ ତ ଆପଣଙ୍କ ପାଖରେ କୋହିନୂର ପ୍ରେସ୍ କ୍ୟାଲେଣ୍ଡର ଥିବ, ଆଉ ଯଦି ବାହାରେ ରୁହନ୍ତି, ମୋ ବେଷ୍ଟରେ ଯଦି କହିବି, ଏଇଟା ମୋବାଇଲରେ ଏଇ ଗୋଟେ ଆପ୍ଲିକେସନ୍ ଭଲ ଭାବରେ ଇନଷ୍ଟଲ୍ କରିଦିଅନ୍ତୁ, ଓଡ଼ିଆ କ୍ୟାଲେଣ୍ଡର। ଓଡ଼ିଆ କ୍ୟାଲେଣ୍ଡର ନାଁରେ ୟା ଲିଙ୍କ ମୁଁ ଦେଇଦେବି, ଆପଣ ଦେଖିବେ। ଏ କ୍ୟାଲେଣ୍ଡର କ'ଣ, ଏଥିରେ ବହୁତ ବଢ଼ିଆ ଅପସନ୍ ଅଛି। ଅପସନ୍ କ'ଣ ଅଛି, ଆପଣ ଏଇ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ ତ ଟିକେ ଅପେକ୍ଷା କର, ଟିକେ ଆଡ଼ଭର୍ଟାଇଜ୍ ପଳେଇ ଆସିଛି। ଇଏ ସବୁ ଟୋଟାଲ୍ କ୍ୟାଲେଣ୍ଡର ପଳେଇ ଆସିଲା, ବାର ତୀର୍ଥ ସବୁ କ'ଣ କେଉଁ ଦିନ କ'ଣ ସବୁ ଆସୁଛି ଏଠି ଶୋ କରୁଛି। ଆଉ ଏଥିରେ ଗୋଟେ ଭଲ ଅପସନ୍ କ'ଣ, ଏଟା ଘଣ୍ଟା ଅପସନ୍ ଦିଏ, ଘଣ୍ଟା ଆଉ ତାରିଖ ଅପସନ୍। ଇଏ ଆପଣ ସବୁ ପ୍ରକାର ଅଛି। ଯେମିତି କରେଣ୍ଟ ଡେଟ୍ରେ 3 ତାରିଖରେ ଏଇଟା ହାଇଲାଇଟ୍ ହେଇଛି, ଏଟାକୁ କ୍ଲିକ୍ କଲେ ତା'ର କ'ଣ କ'ଣ ଜିନିଷ ସବୁ ଜାଣିପାରିବେ ଯଦି ଆପଣ ଡେଲି ବେସିସ୍ ଦେଖିବାକୁ ଚାହୁଁଛନ୍ତି। ଯଦି ଏସବୁ ଆପଣ ଡେସ୍କଟପ୍ ଦେଖିବାକୁ ପାଉଛନ୍ତି, ଗୋଟେ ଏଇଠି ମୁଁ କ୍ଲିକ୍ କରିକି ମୋର ୱିଜେଟ୍ରେ ଯାଇକିରି ମୁଁ ଦେଖିବି କ୍ୟାଲେଣ୍ଡର ଗୋଟେ ଆଣିବି। ଦେଖନ୍ତୁ ଟାଇମ୍ ୱାଚ୍ ଓଡ଼ିଆ କ୍ୟାଲେଣ୍ଡର ଆଉଟସୋର୍ସ first, second, third, fourth. ମୋତେ ଏଇଟା ଭଲ ଲାଗେ, ତ ମୁଁ ଏଇଟାକୁ ଆଣିକି ଦେଖାଉଛି। ଆପଣଙ୍କ ଡେସ୍କଟପ୍ରେ ବି ରଖିବେ, ପ୍ରୟୋଗ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଡେସ୍କଟପ୍ ଖୋଲିବେ ତ ଆପଣଙ୍କୁ ଡିଟେଲ୍ସରେ ସବୁ ଦେଖାଯିବ। ଏଠି ଦେଖନ୍ତୁ, ସରି, ସେଇଠୁ ବି ଡାଇରେକ୍ଟ ଆପଣ ଯାଇପାରିବେ। ଦେଖ, ଟୋଟାଲ୍ ଲେଖା ହେଇଛି ଏଠି, ଠିକ୍ ଅଛି। ଏଇଭଳି ଆପ୍ଲିକେସନ୍ ୟୁଜ୍ ଓଡ଼ିଆ କ୍ୟାଲେଣ୍ଡର, ବାକି ସବୁ ଜିନିଷ ତୁମର ଅପଡ଼େଟ୍ ବି ଆସିବ। ଯଦି କିଛି ପୂର୍ଣ୍ଣିମା ହେବ କି କୌଣସି ଗୋଟେ ପର୍ବ ହେବ, ସେ ଆପଣଙ୍କର ଏଇ ନୋଟିଫିକେସନ୍ ବାରରେ ଅଟୋମେଟିକ୍ କରିବ, ଶୋ କରିବ। ତାପରେ ଆପଣ ପଞ୍ଚମ ଆପ୍ଲିକେସନ୍ ଆସୁଛି। ମୁଁ ଗୋଟେ ସ୍ପେଶାଲି ବି ଆ ପାଇଁ ଫାଷ୍ଟ ବନେଇଥିଲି, ଓଡ଼ିଆ ସାର୍ଥକ ଏଫ୍ ଏମ୍। ଏଫ୍ ଏମ୍ ବାହାରେ ଯିଏ ରହୁଛନ୍ତି, ସେ ଏଫ୍ ଏମ୍ ଓଡ଼ିଆ ଗୀତ ଶୁଣିବା ପାଇଁ କୌଣସି ୱେବସାଇଟ୍ ଯାଇକି ଡାଉନଲୋଡ଼୍ କରିବା ଅପେକ୍ଷା ଏଇଟାକୁ ଖାଲି ଇନଷ୍ଟଲ୍ କରିଦେବେ ଆପଣଙ୍କ ଫୋନ୍ରେ। ଇଏ 2G ସ୍ପିଡ଼ରେ ବି ବହୁତ ବଢ଼ିଆ ଚାଲିବ ସାର୍ଥକ ଏଫ୍ ଏମ୍। ଏଟାକୁ ଯେତେବେଳେ ଲଗେଇବେ ସେତେବେଳେ ଷ୍ଟାର୍ଟିଂ ଲଗେଇବେ ତ ସାଙ୍ଗେ ସାଙ୍ଗେ ଯେକୌଣସି ସକାଳ ସମୟରେ ଭଜନ, ଦିନରେ ଆଧୁନିକ ଫାଧୁନିକ ସବୁ ଟାଇପ୍ର ଫିଲ୍ମ ଗୀତ, ସବୁ ଲାଟେଷ୍ଟ ଗୀତ ସବୁ ଏଥିରେ ଆସେ। ଆଉ ଇଏ ମୋର ସବୁଠୁ ଫେଭରେଟ୍ ଆପ୍ଲିକେସନ୍। ଆଚ୍ଛା, ତାପରେ ଗୋଟେ ଅଛି ଓଡ଼ିଆ ଟ୍ୟୁବ୍। ଆପଣମାନେ ୟୁଟ୍ୟୁବ୍ ଦେଖୁଥିବେ, ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ, ଧର ଯିବେ ଗୋଟେ ଭଜନ ଦେଖିବାକୁ, ଯାଇ ସର୍ଚ୍ଚ କରିବେ, କହିବେ ଓଡ଼ିଆ ଭଜନ ନମିତା ଅଗ୍ରୱାଲ, ତ ଏଠି କ'ଣ କରିବେ? ଏଟାକୁ ଓଡ଼ିଆ ଟ୍ୟୁବକୁ ଡାଉନଲୋଡ଼୍ କରିଦିଅନ୍ତୁ। ଓଡ଼ିଆ ଟ୍ୟୁବ୍ ଡାଉନଲୋଡ଼୍ କଲେ ଆପଣଙ୍କ ପାଇଁ ଓଡ଼ିଆ ଏ ସାଇଡ଼୍ରେ କ୍ଲିକ୍ କରିବେ। ଏପଟେ ଦେଖନ୍ତୁ, ଓଡ଼ିଆ ଆଲବମ୍ ଭିଡ଼ିଓ, ଭଜନ ସବୁ ଟାଇପ୍ର ଅଛି। ଯେତେ ଯେଉଁ ଟାଇପ୍ର ଭଜନ ଆପଣଙ୍କର ଯେଉଁଟା ଟ୍ରେଣ୍ଡିଂ, ମାନେ ଭଲ ଅଧିକା ଲୋକ ଦେଖିଛନ୍ତି ୟୁଟ୍ୟୁବରେ କି ଅଧିକା ଲୋକ ପସନ୍ଦ କରୁଛନ୍ତି, ସେ ଭିଡ଼ିଓ ସବୁ ଏଠିକି ଆସିବ। ଆପଣ ଆରାମ ଭଲ ଭାବରେ ଦେଖିପାରିବେ। ତ ଆପଣ ଡାଇରେକ୍ଟ ଯାଇକରି ୟୁଟ୍ୟୁବରେ ପରିଶାନ ହେବା ଦରକାର ନାହିଁ। ତ ଇଏ ଓଡ଼ିଆ ଟ୍ୟୁବକୁ ଇନଷ୍ଟଲ୍ କରିଦିଅନ୍ତୁ। ଆପଣ ଦେଖନ୍ତୁ, ଇଏ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓ ପସନ୍ଦ ନ ଆସିଛି, ତାହେଲେ ଡିସଲାଇକ୍ କରିକିରି କିଛି ଲେଖିଦେବେ କ'ଣ ପାଇଁ ପସନ୍ଦ ନ ଆସିଲା। ତ ମୁଁ ଆଗକୁ ଆହୁରି ଭଲ ବନାଇବି। ତ ଇଏ ଥିଲା ମୋର ଆଜିର ଭିଡ଼ିଓ। ମୁଁ ଆଗକୁ ଯେଉଁ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ। ଆଉ ଯଦି ଆପଣ ନୂଆ ମୋ ଭିଡ଼ିଓ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ମୋ ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗରେ ସେ ଘଣ୍ଟା ବଟନକୁ ବି ଦବାଇ ଦିଅନ୍ତୁ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ କରିବି, ମୁଁ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ତ ବସ୍ ଏତିକି ଏ ଥିଲା ଆଜି ମୋ ଭିଡ଼ିଓ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।